अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ରାଜଙ୍କ ବାପାଙ୍କୁ ଟିକେ ଫୋନ୍ କରୁନୁ, ସେମାନେ କେତେବେଳେ ଆସିବେ ଟିକେ ପଚାର।
ହଉ ମା, ଫୋନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ନମସ୍କାର। ଆକ୍ଚୁଆଲି ନିର୍ବନ୍ଧ ପାଇଁ ତ ଶୁଭ ମୁହୂର୍ତ୍ତ 12:10ରେ ଅଛି। ଆପଣମାନେ ସମସ୍ତେ କେତେବେଳେ ଆସିକି ପହଞ୍ଚିବେ?
ଆମେମାନେ ଯିବୁନି କି ଏ ନିର୍ବନ୍ଧ ହବନି।
ହ୍ୟାଲୋ, ହ୍ୟାଲୋ ଅଙ୍କଲ, ଇଏ ଆପଣ କ'ଣ କହୁଛନ୍ତି? ନିର୍ବନ୍ଧ ହେଇପାରିବନି ବୋଲି ଆପଣ କ'ଣ ପାଇଁ କହୁଛନ୍ତି? କିନ୍ତୁ ଆପଣ ତ ନିଜେ କହି
କ'ଣ ହେଲା ପ୍ରିୟା? ସେ କ'ଣ କହୁଥିଲେ?
ମୁଁ ନିଜେ ବି ବୁଝିପାରୁନି ମା। ରାଜଙ୍କ ବାବା କହିଲେ ଯେ ନିର୍ବନ୍ଧ ଆଉ ହେଇପାରିବନି ବୋଲି। ମା,
ନିର୍ବନ୍ଧ ହେଇପାରିବନି? ନିର୍ବନ୍ଧ ହେଇପାରିବନି ମାନେ? ଆରେ, ଏମିତି ଲାଷ୍ଟ ମୋମେଣ୍ଟ ସେ ମନା କେମିତି କରିପାରିବେ?
ଭଗବାନ ଜାଣନ୍ତି ମୋ ଘରେ କାହିଁକି ଏମିତି ହଉଛି। ଯେ କୌଣସି ଗୋଟେ ଭଲ କାମ ହବାକୁ ଯାଉଛି, ସେ କାମ ହେଇପାରୁନି, ଅଧାରେ ଅଟକି ଯାଉଛି। କାହିଁକି ଏମିତି ହଉଛି, କାହିଁକି?
ହଠାତ୍ ତାଙ୍କର କ'ଣ ହେଲା ମୁଁ ବି ତ ଠିକ୍ ସେ ବୁଝି ହିଁ ପାରୁନି।
କ'ଣ ହେଲା ମା? କ'ଣ ହେଲା? ଆରେ କିଛି କହୁନ କାହିଁକି? କ'ଣ ହେଲା?
ରାଜଙ୍କ ବାପା କହିଲେ ଯେ ନିର୍ବନ୍ଧ ଆଉ ହେଇପାରିବନି। ପୂର୍ବୀ, ପୂର୍ବୀ, ତୁ ଜମା ବି କାନ୍ଦନି, କିଛି ବି ଅସୁବିଧା ହବନି। ମୁଁ ଅଛି ନା, ସବୁ ଠିକ୍ ହେଇଯିବ। ମୋ ସୁନା ଭଉଣୀଟା ପରା, ତୁ ଜମା ବି କାନ୍ଦନି, ଜମା ବି କାନ୍ଦିନି ତୁ।
ଏସବୁ ମୁଁ କ'ଣ ଦେଖୁଛି? ଆଜି ମୋ ଝିଅର ନିର୍ବନ୍ଧ ଶୁଣିକି ମୁଁ କେତେ ଖୁସିରେ ଦୌଡ଼ିକି ଆସିଥିଲି, ହେଲେ କୋଉ ବାପା କ'ଣ ଅପେକ୍ଷା କରିକି ରହିପାରିବ? ଝିଅର ନିର୍ବନ୍ଧରେ ତାକୁ ଡାକିବେ, ସେ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିପାରିବ? ଆରେ ମୁଁ ଗୋଟେ ବାପ, ଝିଅର ନିର୍ବନ୍ଧରେ ଉପସ୍ଥିତ ରହିବା ମୋର କର୍ତ୍ତବ୍ୟ। ତୁ ଏସବୁ ତମାନେ ସମସ୍ତେ ଏମିତି ମୁହଁ ଶୁଖେଇକି କାହିଁକି ବସିଛ? ହେଇଛି କ'ଣ?
ରାଜଙ୍କ ବାପା ପୂର୍ବୀ ସହିତ ନିର୍ବନ୍ଧ ପାଇଁ ମନା କରିଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।